ଭୁବନେଶ୍ୱରବାସୀଙ୍କର ଗୁଣାତ୍ମକ ଜୀବନଧାରଣର ମାନ ମୂଲ୍ୟାଙ୍କନ ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଅନଲାଇନ୍ ସର୍ବେକ୍ଷଣ। ଭୁବନେଶ୍ୱର ମହାନଗର ନିଗମ ଏବଂ ମିଳିତ ଜାତିସଂଘର ମାନବ ବସତି କାର୍ଯ୍ୟକ୍ରମ ପକ୍ଷରୁ ମିଳିତ ଭାବରେ ଆରମ୍ଭ ହୋଇଛି ସର୍ବେକ୍ଷଣ। ଏହି ସର୍ଭେରେ ଜନସାଧାରଣ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ବିଏମ୍ସି ପକ୍ଷରୁ କୁହାଯାଇଛି। ୟୁଏନ୍ ହାବିଟେଟ୍ ପକ୍ଷରୁ ସମଗ୍ର ବିଶ୍ୱର 11ଟି ସହରକୁ ଏଥିପାଇଁ ଚୟନ କରାଯାଇଛି। ସେହି 11ଟି ସହର ମଧ୍ୟରେ ରହିଛି ଭୁବନେଶ୍ୱର। ଦେଶର ଏକମାତ୍ର ସହର ଭାବରେ ଭୁବନେଶ୍ୱର ଏହି ତାଲିକାରେ ରହିଛି। ଏହି ସର୍ବେକ୍ଷଣର ଫଳାଫଳ ବିଏମ୍ସି ଏବଂ ୟୁଏନ୍ ହାବିଟାଟ୍କୁ ପ୍ରାଥମିକତା ଭିତ୍ତିରେ ପ୍ରମୁଖ କ୍ଷେତ୍ର ଚିହ୍ନଟ କରିବା, ତଥ୍ୟଭିତ୍ତିକ ଏବଂ ଲୋକକୈନ୍ଦ୍ରିକ ସମାଧାନ କରିବା ସହିତ କାର୍ଯ୍ୟକାରୀ କରିବାରେ ବେଶ ମାର୍ଗଦର୍ଶନ କରିବ। ଏହି ସର୍ବେକ୍ଷଣ ଗୃହ, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ, ମୌଳିକ ସେବା ଏବଂ ଗତିଶୀଳତା, ପରିବେଶ, ଅର୍ଥନୀତି, ସାମାଜିକ ଏକତା ଏବଂ ଶାସନ ଆଦି ଉପରେ 16ଟି ପ୍ରଶ୍ନ କରାଯାଇଛି। ଏହି ସର୍ଭେ ଚଳିତ ମାସ 17 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଅନଲାଇନରେ ଉପଲବ୍ଧ ହେଉଥିବା ଏହି ସର୍ବେକ୍ଷଣରେ ଅଂଶଗ୍ରହଣ କରିବା ପାଇଁ ଆପଣ QR code scan କରି କିମ୍ବା www.surveymonkey.com ଜରିଆରେ ଭାଗ ନେଇପାରିବେ।